ଛାତ୍ର ରାଜନୀତି ଦ୍ୱାରା ହିଁ ନେତାମାନେ ସୃଷ୍ଟି ହୋଇଥାନ୍ତି ଏବଂ ଛାତ୍ର ରାଜନୀତି ହେଉଛି ଗୋଟେ ଏଭଳି ଏକ ରାଜନୀତି ଯେଉଁଠିକି ତୃଣମୂଳ ସ୍ତରରୁ ଗୋଟେ ଗରିବ ଘରର ପିଲାଟିଏ ମଧ୍ୟ ଆସିଲେ ଛାତ୍ର ରାଜନୀତିରେ ପାଦ ଥାପି ପାରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେତା ହେବାର ସୁଯୋଗ ମିଳିଥାଏ। କିନ୍ତୁ ବର୍ତ୍ତମାନ ଦିନରେ ଯଦି ଦେଖାଯାଏ, ବିଜୁ ଜନତା ଦଳ ଯିଏକି ଆଜିକି 5 ବର୍ଷ କି 6 ବର୍ଷ ହେବ ସିଧାସଳଖ ଯେଉଁ କହିଲେ ଯେ ଗଣ୍ଡଗୋଳ ହେଉଛି ବୋଲି ବନ୍ଦ କରିଦିଆଯିବ, ତ ଗଣ୍ଡଗୋଳ ବି ସାଧାରଣ ନିର୍ବାଚନରେ ହେଉଛି, ତାହେଲେ ସାଧାରଣ ନିର୍ବାଚନରେ କାହିଁକି ବନ୍ଦ ହେଉନି? ନାଇଁ, ସେମାନେ ଯଦି ଆପଣ ନିଜେ ଯଦି ଅନୁଭବ କରିପାରିବେ, ଯେତେବେଳେ 2011, 12, 13, 14, 15 15 କଥା ଯେତେବେଳେ ଆସିଲା, ସେତେବେଳେ ଗୋଟେ ଦେଖିଲେ ତିତଲି ବାତ୍ୟା ହେଲା, ତାପରେ ଗୋଟେ ଫାଇଲିନ୍ ହେଲା, ତାପରେ ଗୋଟେ ୟସ୍ ବାତ୍ୟା ହେଲା। ଏସବୁ ବାତ୍ୟାକୁ ଆଳ ଦେଖେଇଲେ ପ୍ରଥମ ବିଜୁ ଜନତା ଦଳ ବା ବିଜେଡ଼ି ସରକାର କହିଲେ ବାତ୍ୟା ହେଉଛି, ଏ ବର୍ଷ ଇଲେକ୍ସନ୍ କ୍ୟାନସଲ୍। ସେ ଆଉ ବାତ୍ୟା ତାପରେ ହେଲାନି। ତେଣୁ ବାତ୍ୟା ଯେତେବେଳେ ନହେଲା, ସେଠୁ ଆରମ୍ଭ ହେଲା ଗଣ୍ଡଗୋଳର କଥା। ଆଚ୍ଛା, ଗଣ୍ଡଗୋଳ କରୁଛି କିଏ? ଯଦି ଛାତ୍ର ରାଜନୀତିର କଥା ଆସୁଛି, ନେତାମାନଙ୍କୁ କ୍ୟାମ୍ପସ୍ ବନ୍ଦ କରାଯାଉ। ଏବଂ ଆପଣ ଦେଖିବେ ଗଭର୍ଣ୍ଣିଂ ବଡ଼ିରେ କୌଣସି ପୂର୍ବତନ, ଆପଣ ଯଦି ଗଭର୍ଣ୍ଣିଂ ବଡ଼ି ଦେଖିବେ, ଗଭର୍ଣ୍ଣିଂ ବଡ଼ିରେ କେବଳ ଛାତ୍ରମାନେ, ଯେଉଁମାନେ ପୂର୍ବତନ ଛାତ୍ର ଅଛନ୍ତି, ସେମାନେ ରହିବାର ଆବଶ୍ୟକତା ରହୁଛି ବା ଶିକ୍ଷାବିତ୍ ରହିବାର ଆବଶ୍ୟକତା ରହୁଛି? ନାହିଁ। ବର୍ତ୍ତମାନ ଗଭର୍ଣ୍ଣିଂ ବଡ଼ିରେ MLA ରହିବେ, ନହେଲେ ସ୍ଥାନୀୟ ନେତା ରହିବେ। ତେଣୁ ଛାତ୍ର ରାଜନୀତିରେ ସେମାନଙ୍କର ସିଧାସଳଖ ହସ୍ତକ୍ଷେପ ରହୁଛି। ଦ୍ୱିତୀୟ କଥା ରହିଲା, ଯେଉଁ ଗଣ୍ଡଗୋଳର କଥା କହିଲେ, ଗଣ୍ଡଗୋଳ କାହିଁକି ହୁଏ? ଗଣ୍ଡଗୋଳ ଏଇଥିପାଇଁ ହୁଏ ଯେ ସିଧାସଳଖ ଛାତ୍ର ରାଜନୀତିରେ ନେତାମାନଙ୍କର ହସ୍ତକ୍ଷେପ। ଆପଣ ଷ୍ଟୁଡେଣ୍ଟ ୱିଙ୍ଗ ଖୋଲିଛନ୍ତି, ଷ୍ଟୁଡେଣ୍ଟ ୱିଙ୍ଗକି ସେଇଭଳି ଟ୍ରେନିଂ ଦିଆଯାଉଛି, ସେମାନେ ତାଙ୍କ ରାଜନୀତି ସେ କରିବେ। ତେଣୁ ଗୋଟେ ସ୍ପଷ୍ଟ ଏଠି ଯେଉଁ ଗୋଟେ ବର୍ଷର ସମୟ ନେଇଛନ୍ତି ବୋଲି ଯେଉଁଟା ଭାରତୀୟ ଜନତା ପାର୍ଟି ସରକାର, ଯେଉଁ ନୂଆ ସରକାର ଆସିଛନ୍ତି, କୁହାଯାଇଛି, ନିଶ୍ଚିତ ଭାବରେ ଗୋଟେ ବର୍ଷର ସରକାର ନିଅନ୍ତୁ, ତା'ର ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶନାମାବଳୀ ଗୋଟେ ପ୍ରସ୍ତୁତ କରନ୍ତୁ ଏବଂ ଛାତ୍ର ରାଜନୀତିରେ କୌଣସି ନେତାଙ୍କୁ କ୍ୟାମ୍ପସର 1 କିଲୋମିଟର କ'ଣ ମାନେ ପାଖାପାଖିରେ କେହି ଦେଖାଦେବେ ନାହିଁ। ପିଲାମାନେ ଆସିବେ ତାଙ୍କର ସ୍ୱ ଇଚ୍ଛାରେ, ତାଙ୍କର କାହାକୁ ଭୋଟ ଦେବେ, କ'ଣ କରିବେ, ସେମାନେ ତାଙ୍କ ନେତା ବାଛିବେ, ଯିବେ। ତେଣୁ ନାହିଁ, ବର୍ତ୍ତମାନ ଯେଉଁ ଛାତ୍ର ରାଜନୀତି ବନ୍ଦ, ଆଜି ଯେଉଁ ବିଜେଡ଼ି, ଯେଉଁ ବିଜୁ ଜନତା ଦଳ ବା କଂଗ୍ରେସ ଦଳ ଆଜି କହୁଛନ୍ତି ଯେଉଁ କଥାକୁ, ନିଶ୍ଚିତ ଭାବରେ ସେମାନେ ଯାହା ହଉ ଭୁଲକୁ ବୁଝିପାରିଛନ୍ତି। କଂଗ୍ରେସ ଦଳକୁ ତ କହିହେବ ନାହିଁ, କାହିଁକିନା କଂଗ୍ରେସ ଦଳ ତ ପୂର୍ବରୁ ମଧ୍ୟ ଡିମାଣ୍ଡ କରିସାରିଛନ୍ତି। ତେଣୁ ବିଜୁ ଜନତା ଦଳ ଆଜି ଯେଉଁ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ କାହିଁକି ରାଜନୀତି ହେବ ନାହିଁ ବୋଲି। ଆଜ୍ଞା, ଯେତେବେଳେ ରାଜନୀତିର କଥା ଆସେ, ଯେତେବେଳେ ମୋର ମନେ ପଡ଼ୁଛି ଗୋଟେ ସ୍ଥାନୀୟ ନେତା ଜଣେ ହାରି ଯାଇଥିଲେ, ସେତେବେଳେ ସେ ନିର୍ବାଚନ କରିବା ପାଇଁ ବାଧ୍ୟ ହେଉଥିଲେ। ଯେତେବେଳେ ଜିତି ଯାଆନ୍ତି, ସେତେବେଳେ ନିର୍ବାଚନ କଥା ଭୁଲି ଯାଆନ୍ତି। କାହିଁକି ନା ତାଙ୍କ ପୁଅ ଝିଅ ଆସିବେ, ନେତା ହେବେ। ଇଏ କଥା ହେଉଛି ସ୍ପଷ୍ଟ ଯେ ନେତାମାନେ କେବେ ଚାହିଁବେନି ଛାତ୍ର ନେତା ନୂଆ ନୂଆ ବାହାରନ୍ତୁ ବୋଲି, କାହିଁକିନା ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ ଅନ୍ଧାର। ତେଣୁ ଏଇଥିଲାଗି ସେମାନେ ଛାତ୍ର ରାଜନୀତିଟାକୁ ବନ୍ଦ କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ବର୍ତ୍ତମାନ ଯେଉଁ ସରକାର କହିଛନ୍ତି ଗୋଟେ ବର୍ଷ ସମୟ ନିଆଯାଉ ବୋଲି, ନିଆଯିବାରେ କୌଣସି ଅସୁବିଧା ନାହିଁ। 6 ବର୍ଷ ହେଲା ଅପେକ୍ଷା କଲେ, ନହେଲେ ଆଉ ଗୋଟେ ବର୍ଷ ଅପେକ୍ଷା କରିବେ। କିନ୍ତୁ ଛାତ୍ର ରାଜନୀତି ହେବା ସପକ୍ଷରେ ମୁଁ ସମ୍ପୂର୍ଣ୍ଣ ଭାବରେ ରହିବି, କାହିଁକିନା ଏଥିରୁ ଆମକୁ ଯଦି ଆଜି ଲୋକ କେତେଜଣ ଚିହ୍ନିଛନ୍ତି, ଆମ ସ୍ଥାନୀୟ ଅଞ୍ଚଳରେ ବି ହେଉ, ସେଇ ଛାତ୍ର ରାଜନୀତି ଦ୍ୱାରା ହିଁ ସେମାନେ ଚିହ୍ନିଛନ୍ତି। ଆଜି ପର୍ଯ୍ୟନ୍ତ ବି ଲୋକ ଜାଣିଛନ୍ତି ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଲଢ଼ୁଥିଲୁ ଏବଂ କଲେଜର ବିଭିନ୍ନ ସମସ୍ୟା ନେଇକି ଲଢ଼େଇ କରୁଛୁ ଏବଂ ସଫଳ ମଧ୍ୟ ହେଇଛୁ। କିଛି କଥା ମଧ୍ୟ ରହିଯାଇଛି, ତା ମଧ୍ୟ ଆଗାମୀ ଦିନରେ ସଫଳ ମଧ୍ୟ ହେବ। ତେଣୁ ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି, ଯେଉଁ ରାଜନୀତିକରଣ କରାଯାଉଛି ଛାତ୍ର ରାଜନୀତିକୁ ନେଇ, ତାହା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଏଥିରୁ ରାଜନୀତି ଅଧିକା ରାଜନୀତି କରିବାଠାରୁ ନିବୃତ୍ତ ରହି ଛାତ୍ରମାନଙ୍କର ଆଉ କ'ଣ କଲେ ସୁବିଧା ସୁଯୋଗ ହେଇପାରିବ ଏବଂ କେଉଁ କେଉଁ କଲେଜରେ NCC ନାହିଁ ବା ଆଉ କେଉଁ କଲେଜରେ କ'ଣ ଅସୁବିଧା ଅଛି, ସେ ବିଷୟକୁ ଯଦି ବିଧାନସଭାରେ ଉପସ୍ଥାନ କରାଯାଆନ୍ତା ବା ଆଲୋଚନା କରାଯାଆନ୍ତା, ସେଥିରୁ ଛାତ୍ରମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ଆଉ କେବଳ ରାଜନୀତିକରଣ କରିଲେ କୌଣସି ଲାଭ ମିଳିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ରାଜନୀତି ହେଉ ଏବଂ ଯଦି ସରକାର କହିଛନ୍ତି, ତାହେଲେ ଗୋଟେ ବର୍ଷ ଅପେକ୍ଷା କରିବାରେ କୌଣସି ଅସୁବିଧା ନାହିଁ।